ଆପଣଙ୍କର ଗାଁ ମାଟି ପାଣି ପବନ କି ଜୁହାରଟେ କରୁଛେ, ମୁଡ଼ିଆଟେ ମାରୁଛେ। ଆଉ ସଂକୀର୍ତ୍ତନ ଧାରା ବାବଦରେ ଦୁଇ ପଦ କହେମି, ତାରପରେ କାର୍ଯ୍ୟକ୍ରମ କି ଆମେ ଆଗକେ ନେମା। ଦେଖୁନ୍ ଆଜ୍ଞା ମାନେ, ପହଲା କୀର୍ତ୍ତନ ବୋଲିକରି ସମସ୍ତେ ଜାଣୁଥିଲେ, ସମସ୍ତେ ଯେନ ବି କେନ୍ସି କୀର୍ତ୍ତନଟେ ହେଲେ ଦେଖି ଯାଉଥିଲେ। ସେଟାକେ ଟିକେ କମାବାର ଲାଗି, ସେ ସଉକକେ ବଢ଼ାବାର ଲାଗି ମାଧ୍ୟମଟେ ଆସିଲା ମୋବାଇଲର ମାଧ୍ୟମ। ଆପଣମାନେ ମୋବାଇଲରେ ବି କୀର୍ତ୍ତନ ଦେଖିପାରିଲେ, କିନ୍ତୁ ଭଗବାନଙ୍କର ବୋଧହୁଏ କୋପ ଆମର ଉପରେ ପଡ଼ିଗଲା କି କାଣା ହେଇଗଲା ଯେ କୋରୋନା ମହାମାରୀ ଆକ୍ରାନ୍ତ କରି ପକାଲା, ଯେନ୍ଥିର୍ ଲାଗି କି ସବୁ କଳାକାରମାନେ ଗୋଟେ ପ୍ରକାରେ ସବୁ ବସିକରି ରହିଗଲେ। ଓ ଇ କୀର୍ତ୍ତନ ଧାରାଟା ସେ ଲକଡାଉନ ପିରିୟଡ଼ରେ ଆରମ୍ଭ ହେଇଛି। ତ ଇଟା କେନ୍ତା ହିସାବେ ଆରମ୍ଭ ହେଇଛି? କେତେ ଜଣ ସଂକୀର୍ତ୍ତନ ଗାୟକ, କେତେ ଜଣ ବାୟକ ସେଇ ସଂକୀର୍ତ୍ତନକେ ନେଇକରି ଗୋଟେ ମଚାରେ ଆପଣମାନଙ୍କୁ ଦେଖାଉଛନ୍। ସଂକୀର୍ତ୍ତନର ଧାରାକେ ଉଲ୍ଟେଇ ଦେଲେ ରାଧା ହଉଛି ସେଇ ମାଙ୍କର କଥା, ସେଇ କୃଷ୍ଣ ଭଗବାନଙ୍କର କଥା, ଜଗନ୍ନାଥ ଭଗବାନଙ୍କର କଥା, କୌଣସି ଦେବୀ ଦେବତାଙ୍କର କଥା କି କୌଣସି ଚରିତ୍ରର କଥା ଆପଣଙ୍କର ଆଗାଡ଼େ ସେମାନେ ଉପସ୍ଥାପନ କରୁଛନ୍। ଗୁଟେ ହେଇକରି ସଭେ ଗୋଟେ ଧାରାରେ ବାନ୍ଧି ହେଇଛନ୍ ବୋଲିକରି ତାହାକେ ନାଁ ଦିଆଗଲା ସଂକୀର୍ତ୍ତନ ଧାରା ବୋଲିକରି। ଜୋରଦାର କରତାଳି ହଉ ସଂକୀର୍ତ୍ତନ ଧାରା ନାମରେ। ଆସୁନ୍ ଆଜ୍ଞା, ପହଲା ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ପହଲା ଯାହାଙ୍କର ଲାଗି ଏ କାର୍ଯ୍ୟକ୍ରମଟା ହେଇପାରିଛି ଆଉ ଯାହାଙ୍କର ପାଇଁ ଏ କାର୍ଯ୍ୟକ୍ରମଟା ହଉଛି। କାଁ ହେଲା ଯେ କହିଲି, ଦୁହି କଥା ଭିତରେ ବହୁତ ଅନ୍ତର ଅଛି ଆଉ ବହୁତ ପାଖେ ପାଖେ ବି। ଯାହାଙ୍କର ଲାଗି, ଯାହାଙ୍କର ପାଇଁ, ଦୁହି କଥାର ସାମଞ୍ଜସ୍ୟ ସମାନ, କିନ୍ତୁ ଅର୍ଥ ଅଲଗା। ହିନ୍ଦୀରେ ଗୋଟେ କଥା ଅଛି ଆଜ୍ଞା, ଜାଣିଥିବେ, ଗୋଟେ ଗୀତରେ ଆମର ବହୁତ ବଡ଼ ଜଣେ ଗାୟକ ଗାଇଛନ୍, କହିଛନ୍ ଯଶୋଦା ମାତା କି, "ମାତା, मैंने ही माखन खायो।" और फिर କହିଛନ୍, "मैंने ही माखन खायो।" କହିଛନ୍, ମୁଇଁ ମାଖନ ନାଇଁ ଖାଇ, ମୁଇଁ ଲହୁଣୀ ନାଇଁ ଖାଇ ମା, ଯଶୋଦା ମା, ମୁଇଁ ଲହୁଣୀ ବିଲକୁଲ ନାଇଁ ଖାଇ। କିନ୍ତୁ ଗୀତରେ ଏନ୍ତା ବୁଝେଇଛନ୍, "मैंने ही माखन खायो।" ଫେର କହିଛନ୍, ମୁଇଁ ନିଜେ ସେ ଲହୁଣୀ ଖାଇଛେ। ତାର ଅର୍ଥ ହେଲା, ଯାହାଙ୍କର ଲାଗି ଏଇ କାର୍ଯ୍ୟକ୍ରମ ହେଇଛି, ଯେନ୍ ଭୁଏ ପରିବାରର ଆର୍ଯ୍ୟାନଙ୍କର ଯେଉଁ ଅନ୍ନପ୍ରାଶନ ଉପଲକ୍ଷେ ହେଇଛେ, ତାଙ୍କର ଲାଗି ଗୋଟେ ଜୋରଦାର କରତାଳି ହେଇଯିବ। ଆଉ ଯାହାଙ୍କର ପାଇଁ ହେଇଛି, ଭଗବାନ ନେଥିଲେ ଗଛର ପତ୍ରଟେ ବି ନାଇଁ ହଲି। ସେଇ ଭଗବାନ ଆପଣଙ୍କର ଗାଁର ଦେବୀ ଦେବତାକେ ପହଲା ମୁଡ଼ିଆଟେ, ତାର ସାଙ୍ଗେ ଆପଣଙ୍କର ଗାଁର ଦେବୀ ଦେବତା ପାଣି ପବନକେ ମୁଡ଼ିଆଟେ। ସମସ୍ତଙ୍କୁ ଆମର ସଂକୀର୍ତ୍ତନ କଳାକାର ପରିବାର ତରଫରୁ ଜୁହାରଟେ କରୁଛୁ, ଉଲଗି ହଉଛୁ ଆଉ ଆମର କାର୍ଯ୍ୟକ୍ରମକେ ଆମେ ଆଗକେ ନଉଛୁ। ଆସୁନ୍, ପହଲା ଆମର କାର୍ଯ୍ୟକ୍ରମର ପହଲା ସିଢ଼ି, ପହଲା ସୋପାନକେ ଆମେ ଆସିଯିମା। ଯେକୌଣସି ଜାଗାକେ ଆମେ ଅତିଥିମାନଙ୍କୁ ଡାକଲେ ଅତିଥିମାନଙ୍କର ସ୍ୱାଗତ କରାହେସି। ସେନ୍ତା ଏଇ ଯେନ୍ ଆସିଛନ୍ କଳାକାରମାନେ, ସେ ଅତିଥିମାନଙ୍କୁ ଆମେ ସ୍ୱାଗତ କର୍ମା, ଉପଢୌକନ ଦେମା। ଆଉ ଇ ଉପଢୌକନର ପ୍ରଥମ ପାହାଚ ଗୋଟେ ଗାୟକକେ ମୁଇଁ ଡାକୁଛି। ଆପଣମାନେ, ମୁଇଁ କହିଲି ଆଗରୁ ବି, ମୋବାଇଲରେ ଘରେ ବସିକରି ଏତେ ବଢ଼ିଆ ସୁବିଧା ହେଇଯାଇଛି ଯେ ନା ଧରି ନେଲେ ସେଇ ପାର୍ଟିର ସବୁ ସଂକୀର୍ତ୍ତନ ଭିଡ଼ିଓ ଆପଣମାନେ ଦେଖି ପକଉଛୁ। ଆଉ ଆମେ ହେନ୍ତା ଜଣେ କଳାକାରକେ ପାଖେ ପେଇଛୁଁ, ୟୁଟ୍ୟୁବରେ ସବୁ ଗୀତ ଭାଇରାଲ ହେଇକରି ଚାଲିଛେ और ସବୁ ଗାଁରେ, ଯେକୌଣସି ଗାଁ ବି ଗଲେ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ସେ ଗାୟକକେ ଆନିଛ କିନି ବୋଲିକରି କହେସନ୍। और ଗୋଟେ ଗୀତ ବହୁତ ଫରମାଇଶ ହେସି, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଇ ଗୀତର ଅରିଜିନାଲ ଗାୟକ ଉର୍ଦ୍ଦୁନା ଜାମପାଳିର ସୁଶାନ୍ତ ସାହୁ ଆଜ୍ଞାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁନ୍। ତାଙ୍କୁ ଉପଢୌକନ ଦେଇକରି ଆମର କାର୍ଯ୍ୟକ୍ରମକେ ଆମେ ଆଗକେ ନେମା ଧୀରେ ଧୀରେ।
ତାଙ୍କୁ ପୁଷ୍ପମାଲ୍ୟରେ ଆଉ ଗାମୁଛାରେ ସମ୍ମାନିତ କରୁଛନ୍ ଆଜ୍ଞା। ଏନ୍ତା ଏନ୍ତା ଅତିଥି ଆପଣଙ୍କର ଗାଁରେ ଆମେ ପେଇଛୁଁ, ଆମେ ବି ଆସିଛୁଁ ଆପଣଙ୍କର ଗାଁକେ ଧନ୍ୟ, ଆପଣମାନଙ୍କର ସ୍ନେହ ପ୍ରେମକେ ଧନ୍ୟ। ଏନ୍ତା କୀର୍ତ୍ତନ ଭକ୍ତି ନେଇକରି ଆପଣମାନେ ଆମକୁ ଡାକିଛନ୍, ସେଥିର୍ଲାଗି ଆମେ ହୃଦ ହୃଦ କରି ବହୁତ ଖୁସି ଆଜ୍ଞା ମାନେ, ବହୁତ ଖୁସି। ଆସୁନ୍ ଇତାର ତାର ଆଉ ଜଣେ ଆମେ କଳାକାରକେ ଡାକମା। ସେ ଯେତେବେଳେ ଛିଡ଼ା ହେସନ୍ और ଗୀତକେ ଆରମ୍ଭ କରସନ୍, ଆଖିରୁ ଅଶ୍ରୁ ବହି ପଡ଼ବା। ତାଙ୍କର ମନରେ ଏନ୍ତା ବେଦନା ଅଛି, ତାଙ୍କର କଣ୍ଠରେ ତାଙ୍କର ଗୀତରେ ଏନ୍ତା ଭାବ ଅଛି। ସେଇ ଗାୟକକେ ଆମେ ଏଇନ ପେଇଛୁ। ସେ ଷ୍ଟୁଡିଓରେ ଗାଇ ସାରିଲେନ, ସେ ଷ୍ଟେଜରେ ବି ଗାଇ ସାରିଲେନ, ଏନ୍ତା କି ଭଜନ କାର୍ଯ୍ୟକ୍ରମ ହଉ, କେନ୍ସି ଜାଗାରେ ଅର୍କେଷ୍ଟ୍ରା ହେଲେ ବି ସେ ଯାଉଛନ୍। ସେ ଆଉ କେହି ନୁହନ୍, ଚୋରଗିଣ୍ଡାଲାର ସଂକୀର୍ତ୍ତନ ଗାୟକ ମନୋଜ ସାହୁ ଆଜ୍ଞାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁନ୍। ତାଙ୍କୁ ସମ୍ମାନିତ କରବାର ଲାଗି ଆଜ୍ଞାଙ୍କୁ ଡାକୁଛି। ତାଙ୍କୁ ଚନ୍ଦନରେ, ପୁଷ୍ପମାଲ୍ୟରେ ଆଉ ଗାମୁଛାରେ ସମ୍ମାନିତ କରୁଛନ୍ ଆଜ୍ଞା। ଇତାର ତାର ଫେର ଜଣେ ଗାୟକକେ ଡାକୁଛେ ମୁଇଁ ମଚାକେ। ସେ ଗାୟକର ବାବଦରେ ମୁଇଁ କାଣା କହେମି, ସୂର୍ଯ୍ୟକେ ଟର୍ଚ୍ଚ ମାରଲେ ମେତାଲ କଥା ହେ। ସେ ଗାୟକ ୟୁଟ୍ୟୁବରେ ଏନ୍ତା ହିସାବେ ଭାଇରାଲ ହଉଛନ୍ ଯେ ତାକର ଉପସ୍ଥିତି ସବୁ ସଂକୀର୍ତ୍ତନ ଧାରାରେ ସବୁ କ୍ଷେତ୍ରରେ ଆପଣମାନେ ପାଇବେ। ଆର୍ ଗୋଟେ ବଡ଼ କଥା, ଯଦି କେନ ସେଡ୍ୟୁଲ ବେଲବୁଡ଼ୁ ଯଦି ହେଇଥିସି, ଦୁଇଟା ସଂକୀର୍ତ୍ତନ ଧାରା ସେ ଆଟେଣ୍ଡ କରିପାରସନ୍। ସେ ତାଙ୍କର ଗୀତ ମାନେ ଏନ୍ତା ହିସାବେ ଭାଇରାଲ ହଉଛି। ସୀତା ଦେଉଛନ୍ତି ଅଗ୍ନି ପରୀକ୍ଷା, ଶୁଆସାରି ଖେଳ, ଏନ୍ତା ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ସେ ଭେଟି ଦେଇଛନ୍। ସେ ଗାୟକ ହଉଛନ୍ ଆମର ଗଠିଆପାଳିର ବୀରେନ୍ଦ୍ର ଜୁଆଡ଼ି। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କୁ ଚନ୍ଦନରେ ଏବଂ ପୁଷ୍ପମାଲ୍ୟ ଗାମୁଛା ଦେଇକରି ସମ୍ମାନିତ କରୁଛନ୍ ଆଜ୍ଞା। ଇତାରୁ ତାରୁ ଆସମା ଆମେ ସେ ପ୍ରଥମ ସିଢ଼ିର 2 ନମ୍ବର ଜାଗା ନେଇକି କହିଲେ ଇଏ କହିଲି, କେନ୍ସି ବି ସଂକୀର୍ତ୍ତନ ହଉ, କେନ୍ସି ବି ଗୋଟେ ଗୀତ ହଉ, ସେ ଗୀତରେ ବାଦ୍ୟ, ଅଳଙ୍କାର ଏବଂ ଗୀତର ସମ୍ମିଶ୍ରଣ ଥିସି। ସେନ୍ତା ସଂକୀର୍ତ୍ତନ ବି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଗାୟକ ଶ୍ରେଣୀ, ଗୋଟେ ହେଉଛି ବାୟକ ଶ୍ରେଣୀ, ଆଉ ଗୋଟେ ହେଉଛି ଯେନ୍ ପାଳିଆ ଭାଇମାନେ ଅଛନ୍, ଯେନ୍ ଠିକଡ଼ି ଓ ଝୁମକାରେ ଇ ଗୀତକେ ଯେନ୍ ଅଳଙ୍କୃତ କରୁଛନ୍, ସେମାନଙ୍କର ବି ଏଇ କୀର୍ତ୍ତନରେ ବହୁତ ଭୂମିକା ଅଛି। ଆସୁନ୍ ସେ ବାୟକ ଶ୍ରେଣୀକେ ଆମେ ଆସିଯିମା। ଆଉ ଆମେ ଏନ୍ତା ପାଖେ ଜଣେ ବାୟକକେ ପେଇଛୁ। ସେ ବାୟକର ହାତରେ ସତେ ଯାଦୁ ଅଛି, ମନ ଭରି ଆସି। ସେ ଯେତେବେଳେ ମୃଦଙ୍ଗ ଧରିକରି ତାଙ୍କର ଡେବ୍ରି ହାତ ଧେଇଆକେ ଯେତେବେଳେ ଚାଳନା କରସନ୍ ଓ ଭୁଜନି ହାତର ଚାଟାକେ ଯେତେବେଳେ ଚାଳନ କରସନ୍, ତାଙ୍କର ହାତରେ ସତେ ଯାଦୁ ଅଛି। ସେ ବାୟକକେ ଆମେ ଡାକିଛୁ ଗୁରୁଶ୍ରୀ ଗୋପୀନାଥ ସାହୁ, ଉର୍ଦ୍ଦନା ଜାମ୍ପିଳିର ସଂକୀର୍ତ୍ତନ ବାଦକ। ଆସୁନ୍ ତାଙ୍କୁ ସ୍ୱାଗତ କରବାର ଲାଗି ନିମନ୍ତ୍ରଣ କରୁଛି ଆଜ୍ଞାଙ୍କୁ। ତାଙ୍କୁ ଚନ୍ଦନରେ, ପୁଷ୍ପମାଲ୍ୟରେ ଆଉ ଗାମୁଛାରେ ସମ୍ମାନିତ କରାହଉଛି। ବହୁତ ବହୁତ ସୁନ୍ଦର। ଇତାର ତାର ଆଉ ଜଣେ ବାଦକକେ ମୁଇଁ ମୃଦଙ୍ଗ ବାଦକକେ ଡାକୁଛେଁ। ମୃଦଙ୍ଗ ବାଦକ ତ ନେଇ କହିବାର କଥା, କାହେଲେ ହଉ ସେ କହୁଛେ ମୁଇଁ ସେ କଥା। ସେ ଗୋଟେ ଅଲରାଉଣ୍ଡର କଳାକାର, ଗୀତ ବି ଗାଇ ପାରସନ୍ ବହୁତ ସୁନ୍ଦର।
ମୃଦଙ୍ଗ ବି ବଜେଇ ପାରସନ୍ ବହୁତ ସୁନ୍ଦର, ତବଲା ବି ବଜେଇ ପାରସନ୍ ବହୁତ ସୁନ୍ଦର, ଓ ଏକାଧାରରେ ସେ ଜଣେ ଆର୍ଟିଷ୍ଟ କଳାକାର ମଧ୍ୟ। ହେନ୍ତା ଜଣେ ଆମେ ବାଦକ ପେଇଛୁଁ, ସେ ଓର କେହି ନୁହନ୍, ଚୋର ଗ୍ରିଣ୍ଡୋଳାର ସଂକୀର୍ତ୍ତନ ବାଦକ ଶିବପ୍ରସାଦ ଭୋଇ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କୁ ପୁଷ୍ପମାଲ୍ୟ ଚନ୍ଦନରେ ଆଉ ଗାମୁଛାରେ ସମ୍ମାନିତ କରାହେଉଛି। ଟିକେ ଦର୍ଶକମାନଙ୍କୁ ଅନୁରୋଧ, ମା ମାନେ ଯେନ୍ମାନେ ଛିଡ଼ା ହେଇଛନ୍ ତାକୁ ଟିକେ ବସବାର୍ ଲାଗି ଟିକେ ଭଲ କରି ସୁବିଧା ଟିକେ ଦେଖୁନ୍। ଯେନ୍ମାନେ ବି ଅଛନ୍ ମା ମାନେ ଯେନ୍ମାନେ ଛିଡ଼ା ହେଇଛନ୍ ପୟାଡ଼େ ପୟାଡ଼େ ଦୟାକରି ଟିକେ। ତାରପରେ ଇତାରୁ ତାରୁ ଆଉ ଜଣେ ଆମେ ଯୁବ ବାଦ୍ୟଶିଳ୍ପୀକେ ଡାକମା। ସେ ଯେତେବେଳେ ସଂକୀର୍ତ୍ତନ ପହଲା ପହଲା ଆରମ୍ଭ କଲେ, ତାଙ୍କର ଗାଁର ଯେ ଗୁରୁ ଥିଲେ ସେ କହିଲେ ନାଇଁ, ଇ ପିଲାର ଏନ୍ତା ଗୋଟେ କଳା ଅଛି ଯେନ୍ଟା କି ଗାଁର ପାଖର ପାଖର ଲୋକକୁ ଘିଚି ଆନୁଛି। ଓ ସତେ ସେ ଯେତେବେଳେ ମୃଦଙ୍ଗ ବଜାଉଥିଲେ ତାକର ଗାଁର ମା ମାଉସୀ ମାନେ, ଭାଇ ବହେନ ମାନେ और ଗାଁର ଗୁରୁଜନ ମାନେ ଗଦା ହେଇଯାଉଥିଲେ। ବେଲେ ତାକର ନିଶ୍ଚୟ କଳା ଅଛି, ଯେହେତୁ ତାଙ୍କର ଗାଁରେ ସେ ଯେନେ ଫୁଟିଛି ସେ କଳାଟା, ସେ ତାକେ ଆମେ ୟୁଟ୍ୟୁବରେ ବି ଦେଖୁଛୁଁ, ଏନ୍ତା ମଚାରେ ବି ଦେଖୁଛୁଁ। ସେ ହେଉଛନ୍ ଗୁଡ଼ିମୁଡ଼ାର ସଂକୀର୍ତ୍ତନ ବାଦକ ଦୀପକ ମଲ୍ଲିକ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ଚନ୍ଦନରେ, ପୁଷ୍ପମାଲ୍ୟରେ ଏବଂ ଗାମୁଛାରେ ତାଙ୍କୁ ସମ୍ମାନିତ କରାହେଉଛି। ଆଉ ଟିକେ ଅନୁରୋଧ କରୁଛେଁ, ସମସ୍ତ ଭାଇମାନେ ଟିକେ ଛିଡ଼ା ହେଇଯିବେ ନିଜ ନିଜ ଜାଗାରେ, ତାଙ୍କୁ ଚନ୍ଦନରେ ସମ୍ମାନିତ କରାହେବା। ସମସ୍ତଙ୍କୁ ଚନ୍ଦନରେ ସମ୍ମାନିତ କରାହେବା। ସମସ୍ତେ ଛିଡ଼ା ହେଇଯାଅ, ଅନୁରୋଧ, ଜୋରଦାର କରତାଳି ହଉ। ଇମାନଙ୍କର ମାନଙ୍କର ଲାଗି ହିଁ ଇ କାର୍ଯ୍ୟକ୍ରମଟା ସକ୍ସେସ୍ ହେବା ବୋଲିକରି ଆମର ନିଶ୍ଚୟ ଆଶା ଅଛି। ଓ ଇମାନେ ମାନେ ହେଉଛନ୍ ଅଳଙ୍କୃତ ଅଳଙ୍କାରର ପ୍ରତିଛବି। ଇମାନଙ୍କର ମାନଙ୍କର ଲାଗି ଇ ସଂକୀର୍ତ୍ତନ ଧାରାର ରୂପଟା ବନି ପାରସି। ମୁଁ ଜାନୁଛେଁ ଇ ପହଣ୍ଡିର ଗାହକ ଗୋଟେ ଠିଆଡ଼ ହେଇଛନ୍, ନା ଧରତେ ଯାଉଛନ୍ ଧୀରେ ଧୀରେ କରି, ଧୀରେ ଧୀରେ ଜଲ୍ଦି କଲା ଥରେ ଠିଆଡ଼ କଲେ ନାଇଁ ହେତା ବୋଲଛନ୍। ନିଶ୍ଚୟ ହେବା ଆଜ୍ଞା। କହେସନ୍ ଗୋଟେ କଥା ଅଛି ଆଜ୍ଞା, ଅପେକ୍ଷାର ଫଳ ମିଠା ହେସି। କାଁ ହେଲା ଯେ ବେଲେ ଯେନ୍ ଗାୟକ ବାୟକ ମାନଙ୍କୁ ଆମେ ଇନ ପେଇଛୁଁ ସେଟା ଗୋଟେ ତପସ୍ୟା ହେଲେ ଆମେ ଏନ୍ତା ଗୁରୁମାନଙ୍କୁ ପାଖେ ପେଇଛୁଁ, ଆମର କମ୍ ଗର୍ବର କଥା ନୁହେଁ ସେ। ଜୋରଦାର କରତାଳି ଏମାନଙ୍କର ଲାଗି ହଉ, ଜୋରଦାର ପୁରା। ବେଲେ ହେଲା ଭାଇମାନେ ବସିଯାଉନ୍ ନିଜ ନିଜ ଜାଗାରେ। ମୋର ବି ଅହୋଭାଗ୍ୟ ଏ ଆପଣମାନେ ଇ ମଚା ଆଗରେ ମତେ।
ହ୍ୟାଲୋ ଆଜ୍ଞା, ଗୋଟେ କଥା ମୁଇଁ କହୁଛେ, ଏଇ ଯେନ୍ ମୂର୍ତ୍ତିଟେ ଦେଖୁଛନ୍ ଆପଣ, ଏନ୍ତା କଥା ମାନେ କହୁଛନ୍, ଏଇଟାକୁ କମ୍ ମୂର୍ତ୍ତି ନା ଭାବବେ ଆଜ୍ଞା। ଏମାନେ ଆମର ଠାନୁ ବି ଆଉ ଦୁଇ ପଦ ଆଗକେ ଅଛନ୍, ତାକର୍ ଲାଗି ଗୋଟେ ଜୋରଦାର ତାଲି ହଉ ଆଜ୍ଞା।